ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ତ କାମ ସରିଯାଇଛି। ଆଜି ଅଜାଙ୍କର ଦିବି, ସେଥିପାଇଁ ରୋଷେଇବାସ ବି ନାହିଁ। ଆଉ ମୁଁ ଏଠି ଆସିକି ଲୁଗାପଟା ଶୁଖଉଛି। କୁଆଡ଼େ? ହୁଁ, ପରୀ ଛାଡ଼ି ଦେଇ ପଳେଇ ଆଇଲୁ।
ଝିଅକୁ କଣ ଦେଇଛୁ ଖାଇତେ?
ରୁଟି, କ୍ଷୀର।
ମତେ ଚିକେନ ଦେଲେ ଆଉ କିଛି ହେଲାନି।
ସେ ଯାହା ଖାଇତେ ଓଲଟା କହିବ।
ହଁ, ଆଉ ମୁଁ କହିଲି ତୁ ପଢୁଛୁ ନା? କହିଲା ଅ ଆ ହର୍ଷେଇ। ଯାହା କହିଲି ଅ ଆ ହର୍ଷେଇ, କହିଲା ନା। ମୁଁ ତାହେଲେ ପଢୁନୁ। ଆଉ ମତେ ଗାଧେଇ ଦେଲେ ମୁଁ ଇଏ ଗାଧେଇ ଦେଇକି ସାମ୍ପୁ କରିଦେବି। ଓହୋ।
ସାମ୍ପୁ କରିବେନି, ତା ବାବା ଜୋର ଜବରଦସ୍ତ।
କାନ୍ଦେ।
ହଁ, ତା ବାବା।
କାନ୍ଦେ, ଆଉ ଟିକେ କାନ୍ଦିଲୁ ଦିଆ।
ତମକୁ ଡରିକି ଯାଉଥିଲାନି ସେପଟୁ।
ସୁନା ଝିଅ ବା ତୁ ଡରିବୁ ନା? ମତେ ଡେଲି ଆସିବି।
କହୁଛି ନନା ବା ଅଛନ୍ତି, ମୁଁ କେମିତି ଯିମି?
ବାପା ପଳେଇଲେଣି ବାପା?
ହଁ, ପଳେଇଲେଣି। ଆ ଯା ନା, ଯା ନା, ସିଆଡ଼ିକି ଯିବୁନି ନା, କୁକୁର ବୁଲୁଛନ୍ତି ବା। ଇଏ ଗୋଟେ ଏଠି ମାଷ୍ଟର କ'ଣ? ଦି ଜଣ କୋଉଠି ଯିବନି, ଖେଳିବ।
ଆଉ ରଜ କଣ ହବ କୁହ? ଆଉ ତମେ ଝିଅ ତ ଡେଲି ଦେଖା ହଉଛି, ଆମର ତ ଏକାଥରେ ବାହାର ଆମ ଏରିଆରେ ତ ନେଇ।
ଧନ। ମୁହଁରେ କ'ଣ ଲଗେଇଛୁ ଲୁଲୁ? ପଡ଼ିଯିବୁ ଧନ, ପଡ଼ିଯିବୁ।
ସବୁବେଳେ ତାଙ୍କର ଦେଖା
ପଡ଼ିଯିବୁ। କୋଉଠି ଯାଉଛ? ଧୀରେ। ଆଉ ତୁ ପଳେଇ ଆସିବୁ, ତୁ ପଳେଇ ଆସିବୁ। କୋଉଠିକି ଯିବ ସେ? ହାଇ, ଛେନା ବିକିତେ ଯିବୁ? ହାଇ। ଏଇ ଉପରେ ଯୋଉ ଅନେଇବାନି, ଖରାର ଅନେଇବାନି। ମତେ ମତେ ପତ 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 ପତ। କୋଉଠି ଯାଉଛୁ? ହଁ। ଆଉ ସେ ଶିଖିବ ନା, ଆଉ ଗାଡ଼ି ଚଲା ଶିଖିବ। ଶୀତ ଦିନ ପାଇଁ ପରୀର ଅଙ୍ଗନବାଡ଼ିରୁ ଆସିଲା ଏଇଟା ସ୍ୱେଟର, ଚେନ୍ ସିଷ୍ଟମ୍ ନେଇ, ଖାଲି ମୁଣ୍ଡ ଗଳା ପିନ୍ଧିବ। ଆଉ ଏଇ ବୁଟ୍ଟା ଆଉ ସକ୍ସ ଆଉ ଗୋଟେ ବିସ୍କିଟ୍ ହେଲା। ଆଉ ପିନ୍ଧେଇକି ଯିବ ଅଙ୍ଗନବାଡ଼ି। ଆଉ ଡ୍ରେସ୍, ସ୍ୱେଟର ସବୁ ହେଇଗଲା। ଆଉ ଏଠିକି ଏଠିକି ଆଗକୁ ଆ ଟିକେ, ଏଠିକି ଆ। ଟିକେ ବଡ଼ ହେଉଛି। ନିଜେ ଖୋଲି ପାରିବୁ ନା?
ନା।
ଖୋଲି।
ମୁଁ ଖୋଲିବିନି।
ନା, ଖୋଲି ପାରିବୁ ନା? ଚାଲୁଛି, ଢପ ଢପ ହଉଛି। ଆମର ଭାତ ଖିଆ ହବନି, ସେଥିପାଇଁ ଏଠି ମୁଁ ପରଟା ଆଉ ଭଜା ବନଉଛି। ହେଇଗଲାଣି ପରଟା। ଆସୁନୁ ଆ। ଆଉ ଗୋଟେ ଏଠି ବସିଛି ଦରୱାନ। ଆ, ଖରାରେ ବୁଲିକି ପୁରା କଳା ପଡ଼ିଗଲୁଣି, ପୋଛି ପାଛି ଦିଆ। ଆ ଆ, ଏଇ ପରଟା ଭଜା ଖାଇଦେଇକି ଯିବୁ। ଆ ଧନ। ଏଠି ପୋଟଳ ଆଳୁ ଭଜା ହେଇଛି ଆମର, ଆଉ ପରଟା। ଏଠି ଆମ ମା ଝିଅଙ୍କର ମେକାନିକ୍ କାମ ଚାଲିଛି। ଫ୍ରିଜ୍ ଯେତେବେଳେ ଏଇ ତଳଟା ଧୁଆ ହେଉଛି, ପାଣି ପଡ଼ିକି ପୁରା ଇଏ ହେଉଛି, ଛାଡ଼ିଗଲାଣି ତା କଲର୍ ସବୁ। ସେଥିପାଇଁ ୟାକୁ ଜରି ଦେଇଦେଇକି, ସେଲୋ ଟେପ୍ ଦେଇକି ପୁରା କଭର୍ କରିଦେନେ ଆଉ ପାଣି ପଡ଼ିନେ ଆଉ କିଛି ହେବନି। ଧରିବୁ, ଏଇଭଳିଆ ଧରିବୁ। ମୁଁ ସେଲୋ ଟେପ୍ସ ମାରିମି। ଦି ହାତ ଧରି ହେଉନି ନା, ଗୋଟେ ହାତ ଧରି ହେଉନି, ଗୋଟେ ହାତରେ ଅଠା ମାରି ହେଉନି। ସିଧା କରିକି ଧରିବୁ, ହେଲା? ଧର, ମୁଁ ଅଠା କାଟେ। ହେଇଗଲା ପୁରା କଭର୍। ଆଜି ଦ୍ୱିପହର ଖାଇବାରେ ହେଇଛି ପରଟା, ଭଜା, ଏଠି ରହିଛି ମାଜା। ମାଜା କିଏ ପିଇବ? ମୁଁ ପିଇମି, ତୁ ପିଇବୁ? ଚମ୍ପୁ, ଖା ଖା ଖା, ପରଟା ଭଜା ଖା। କ'ଣ କେତେ ପାଟି ଗଲାଣି ନା? ମାଜାଟାକୁ ଧରିନେଲୁ। Good girl. ସେଇଭଳିଆ ଡେଲି ନିଜେ ଖାଇଦେବୁ। ହଁ, ନଳ ଅଛି ନା?
ଆଜ୍ଞା।
ଏଇ ଆଉ ନାଇଁ?
ସେଇ ବା ନଳ ନଉଛି।
ନା, ଯୋଉ ଛୋଟ।
ଗୋଟେ ପାନପତ୍ର।
ହଁ, ପାନପତ୍ର, ଏ ଯୋଉ ଭେଣ୍ଡି ନଳ ନା କଣ?
ସେ ସଇଲା, ନାହିଁ ଆଉ।
ଆଉ ନାହିଁ?
ବେଗ ଖାଲି ଅଛି, ବେଗ ଖାଲି ନାହିଁ। ସେ ଦୁଇଟା ଅଛି ନଳ, ଗୁପଚୁପ ଅଛି, ଏଇ ଗୁପଚୁପ ଅଛି, ଏଇଟା ଗୁପଚୁପ। ଯେମିତି କୋଳଥ।
ଏ ପକେଟ୍ କେତେ?
10 ଟଙ୍କା।
ଦିଅ, ଦୁଇଟା ଦିଅ।
କହୁଛି।
300 ଟଙ୍କା।
ଗୋଟା ମୁଗ ଦେବି ମା, ଗୋଟା ମୁଗ?
ନା, ଗୋଟା ମୁଗ ଅଛି।
ସୋଲା ଭଜା?
ଅଛି ସବୁ ସୋଲା। ସେ ନଳ ପାଇଁ ଝିଅ ଦୁଇ ପକେଟ୍ ଅଛି।
ଏଇ ବା ନୂଆ।
ଏଇ ଛୋଟ ପାମ୍ପଡ଼ଟା କେତେ?
ଏଇ ନୂଆ, ଏଇ ଭଉଣୀ ପୁରୁଣା କଣ କୁହନି? ବିରି ନୂଆ ହେଲା ଆଉ ପୁରୁଣା କହିବ? ନୂଆ ତ ବର୍ତ୍ତମାନ ବୁଣା ହଉଛି ନୂଆ, ଆଉ ଏଇ ନୂଆ, ଆଉ ନୂଆ କୋଉଠି ଆସିବ?
ଏଇଟା କେତେ ଟଙ୍କା?
25 ଟଙ୍କା, 60 ଟଙ୍କା।
20 ଟଙ୍କା।
ନା ରେ, 24 ଟଙ୍କା କିଣା ବା। ଏ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ନା, ପାମ୍ପଡ଼ ଭିତରେ ରଜା ଶ୍ରୀରାମ ବୋଲି, ଆଉ ତାକୁ କ'ଣ କମ କରିବୁ ତାକୁ? ଆଉ ଦେଖୁନା, ଦେଖା ଆଉ ପ୍ରିଣ୍ଟ ରେଟ୍ ବେପାର, ଇଏ କିଣା ଅଧିକ ନୁହଁ, ଅଲଗା ପାମ୍ପଡ଼ ହେଲେ।
ଆମର ଏଠି ଦିନ ସାରା ଖିଆ ହେଇନାହିଁ, ଆଉ ଏଠି ରୋଷେଇ ଆରମ୍ଭ ହେଲାଣି। ଏଠି ବସିଛି ଡାଲମା ଆଉ ଖିଚୁଡ଼ି। ଦିନ ସାରା କିଛି ଖିଆ ହେଇନି, ଖାଲି ରୁଟି ଖାଇକି ରହିଛି ଖାଲି। ଭଏସ୍ ବି ଭଲ ବାହାରିନି ମୋର। ଏଠି ଘାଣ୍ଟ ପାଇଁ ମା ପରିବା କାଟି ଦେଇକି ରଖିଦେଇଛନ୍ତି। ଏଠି ଘାଣ୍ଟ ହେବ, ଡାଲି ହେବ। ଡାଲି ତା ଉପରେ ପଡ଼ିବ, କମେଇନି ଟିକେ, ଫୁଟିଲାଣି ବୋଧେ।